ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟା ଟିକା ମସଲା, ଯାହାର ଟେଷ୍ଟ କି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ରହିବ, ଘରେ ପୁରା ସହଜରେ ବନେଇ ପାରିବେ। ଏଥିପାଇଁ ସୋୟାବିନ୍କୁ ନେଇଛି, ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ସୋୟାବିନ୍କୁ ଦେଇକି ଗରମ ପାଣି ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ କ୍ୟାପ୍ସିକମ୍କୁ ଦେଖନ୍ତୁ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଗୋଟେ କପ୍ ଦହି ଏବଂ 3 ଚାମଚ ବେସନକୁ ଏଠି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ଗୋଟେ ପିଆଜକୁ କାଟିକି ରଖିଛି। ଅଦା ରସୁଣ ପେଷ୍ଟ ଏବଂ ଟମାଟୋ ପେଷ୍ଟକୁ ନେଇଛି। ସୋୟାବିନ୍ ଏବେ ଭଲସେ ସୋକ୍ ହେଇଗଲା, ତାକୁ ଏବେ ପାଣିରୁ ଭଲସେ ଚିପୁଡ଼ି ନେଉଛି। ଦେଖନ୍ତୁ, ଏବେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଦହି, ବେସନ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚର ଗରମ ମସଲା, ଗୋଟେ ଚାମଚ ଲଙ୍କା ପାଉଡ଼ର ଏବଂ ହାଫ୍ ଚାମଚର ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣକୁ ଦେଇକି ସେଥିରେ ସୋୟାବିନ୍କୁ ଦେଇକି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏବଂ ପିଆଜକୁ ସେଥିରେ ଦେଇଦେବା। କସ୍ତୁରୀ ମେଥି ଗୋଟେ ଚାମଚରେ ଦେଇକି 2 ଚାମଚ ସୋରିଷ ତେଲକୁ ଦେଇକି ତାକୁ ଭଲସେ ଏବେ ମିଶାଇ ନେବା। ଏଠି ଦେଖନ୍ତୁ, ଭଲସେ ତାକୁ ମିଶାଇ ନେଲି। 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ ସୋରିଷ ତେଲକୁ ଦେଇଦେଉଛି। ହାଫ୍ ଚାମଚର ଜିରା ଏବଂ ଗୋଟେ ତେଜପତ୍ର ଦେଇ କିଛି ସମୟ ଭାଜିଦେବା। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେଉଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲା। ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଉଛି ତରକାରୀର କଲର୍ ଭଲ ଆସିବା ପାଇଁ। ତାପରେ ଅଦା ରସୁଣ ପେଷ୍ଟକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା, ଯେମିତି କଞ୍ଚା ସ୍ମେଲ୍ ପଳେଇବ। ତାପରେ 1 ଟେବୁଲ୍ ସ୍ପୁନ୍ର ହଳଦୀକୁ ଏଠି ଆଡ଼୍ କରୁଛି, କାରଣ ଆଗରୁ ହଳଦୀ ଆଡ଼୍ କରିଥିଲେ। ଏବେ ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲା। ତାପରେ ଟମାଟୋ ପେଷ୍ଟକୁ ଏଠି ଆଡ଼୍ କରିବା। ଟମାଟୋ ପେଷ୍ଟକୁ ଦେଇକି ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ପୁରା ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଏଠି ମସଲା ପୁରା କଷି ହେଇଗଲା। ମ୍ୟାରିନେଟ୍ କରିକି ଯେଉଁ ସୋୟାବିନ୍କୁ ରଖିଥିଲେ, ତାକୁ ଦେଇ ଦେଇକି ସ୍ୱାଦ ଅନୁଯାୟୀ ଲୁଣକୁ ଏବେ ଦେଇଦେବା। ତାକୁ ଏବେ ଭଲସେ ମିଶାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ତରକାରୀ ଭଲସେ କଷି ହେଇଗଲାଣି। ଏଠି ଆମେ ଗରମ ପାଣିକୁ ଆଡ଼୍ କରିବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ବାଉଲରେ ବାଉଲଟେ ପାଣି ମୁଁ ଆଡ଼୍ କରୁଛି। ତାକୁ ଭଲସେ ମିଶାଇକି ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଦେଖନ୍ତୁ, 7 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଟିକେ ଭଲସେ ମିଶାଇକି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ପୁଣି ଭଲସେ ମିଶାଇ ନେବା। ତାହେଲେ ଆପଣମାନେ ଦେଖିଲେ କେମିତି ମୁଁ ସୋୟା ଟିକା ମସଲାକୁ ଏଠି ବନେଇ ନେଲି। ଆପଣମାନେ ନିଶ୍ଚୟ ବନେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।